ରାଜଧାନୀରେ ଗର୍ଜନ, ସମ୍ବଲପୁରରେ ସୁପର ଶୋ। ଉଜ୍ଜ୍ୱଳା ଦିଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଉଡ଼ାଇଲେ ଧଜିଆ। କହିଲେ, ଉଜ୍ଜ୍ୱଳା ମ୍ୟାନ୍ ନୁହେଁ, ତୁମେ ଅନ୍ଧାରୀ ମ୍ୟାନ୍। ଭାଙ୍ଗିବ ଗର୍ବ, ପାଇବ ଉଚିତ ଜବାବ। ଦେଖନ୍ତୁ ଏ ଦୃଶ୍ୟକୁ। ଟିକିଏ ପୂର୍ବରୁ ସରକାରକୁ ଆସିଲେ ମହିଳା ସଶକ୍ତିକରଣ ଦିଗରେ କାମ ନେଇ ଲମ୍ବା ଭାଷଣ ଝାଡୁଥିଲେ। ଲକ୍ଷପତି ଦିଦି ଏବଂ ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ 50,000 ସହାୟତା ଦେବା କଥା କହୁଥିଲେ। ହେଲେ ମହିଳାଙ୍କ ପ୍ରଶ୍ନର ଉତ୍ତର ନ ଦେଇ କିଭଳି ଚମ୍ପଟ ମାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଜ୍ଜ୍ୱଳା ଦିଦିମାନେ ଘେରିବାରୁ ଏଭଳି ହଟହଟା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦିଦିଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ଧର୍ମେନ୍ଦ୍ର। ହୋଟେଲ ପଛ ଗେଟ୍ ଦେଇ ଖସି ପଳାଇଗଲେ। ହେଲେ ନଛୋଡ଼ବନ୍ଧା ଉଜ୍ଜ୍ୱଳା ଦିଦି। ଗାଡ଼ି ପଛେ ପଛେ ଗୋଡ଼ାଇବାରୁ ସେମାନଙ୍କ ବାଟ ଓଗାଳିଥିଲେ ପିଏସ୍ଓ ଏବଂ ଧର୍ମେନ୍ଦ୍ରଙ୍କ ସମର୍ଥକ। କିନ୍ତୁ ଧର୍ମେନ୍ଦ୍ର ଗୋ ବ୍ୟାକ୍ ନାରାବାଜିରେ କମ୍ପିଥିଲା ପରିବେଶ। ଉଜ୍ଜ୍ୱଳା ଦିଦିଙ୍କୁ ବାରମ୍ବାର ପ୍ରତାରଣା ଏବଂ ଦୁର୍ବ୍ୟବହାର ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଶାନ୍ତିପୂର୍ଣ୍ଣ ଧାରଣା ଏବଂ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଉଦ୍ୟମ କରି ଫେଲ୍ ମାରିଥିଲେ। ହେଲେ ମନ୍ତ୍ରୀ ସମ୍ବଲପୁରର ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରୁଥିବା ଖବର ପାଇ ହଠାତ୍ ପହଞ୍ଚି ଯାଇଥିଲେ ଉଜ୍ଜ୍ୱଳା ଦିଦି। ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ ଦେଉଥିବା ମନ୍ତ୍ରୀ ମହିଳାଙ୍କୁ ଦେଖି କାହିଁକି ଛୁ ମାରିଲେ? ମହିଳାଙ୍କ ପାଇଁ ମନ୍ତ୍ରୀଙ୍କ ଦରଦ କୁଆଡ଼େ ଗଲା ବୋଲି ଉଜ୍ଜ୍ୱଳା ଦିଦି ପ୍ରଶ୍ନ କରିଛନ୍ତି।
ଟ୍ରେନିଂ ଦେବା ସମୟରେ ସମସ୍ତଙ୍କୁ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାୟୀ ନିଯୁକ୍ତି କରାଇବେ, ପାରିଶ୍ରମିକ ଯୋଗାଇ ଦେବେ, କର୍ମ ନିଯୁକ୍ତି କରାଇବେ। ଆଜି ସେ ଛାତିରେ ହାତ ବଢ଼େଇକି ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳ ମ୍ୟାନ୍ କହୁଛନ୍ତି କାହା ପାଇଁ? ଏଇ ଉଜ୍ଜଳ ଦିଦିମାନଙ୍କ ପାଇଁ। 10,000 ଉଜ୍ଜଳ ଦିଦିମାନଙ୍କୁ ଅନାଦର କରି ଯେତେବେଳେ କାମ ସରିଗଲା, ସେ କ'ଣ କଲେ ନା ୟୁଜ୍ କରିକି ଫୋପାଡ଼ି ଦେଲେ, କାରଣ ତାଙ୍କ କାମ ସରିଗଲା।
ଆମେ ତ ଆଜି ଆସିଥିଲୁ ବିରୋଧ କରିବା ପାଇଁ। ଯେତେବେଳେ ଦେଖିଲୁ ଯେ ସାର୍ ଯାହା ହଉ ପ୍ରେସ୍ ମିଟିଂ କରୁଛନ୍ତି, ଆମେ ଖୁସି ଲାଗିଲା। ଆମେ ଗଲୁ ଯାଇକିରି ତାଙ୍କ ପାଖରେ କଥା ହେବୁ ବୋଲି। ତାଙ୍କ ପାଟିରୁ କ'ଣ ହଁ ନାଇଁ ପଦେ କ'ଣ ଶୁଣି ପାରିନଥାନ୍ତୁ? ସିଏ ଆମକୁ ଏପାଖେ କଥାବାର୍ତ୍ତା ତାଙ୍କ ଲୋକଙ୍କୁ ଜଗେଇ ଦେଇ ସେପଟେ ବାହାରି ଯିବାଟା, ଏଇଟା କୋଉ ଥରେ କଥାବାର୍ତ୍ତା? ଭୀରୁ କା ପୁରୁଷ କୋଉ ଗୁଣରେ ଯାଏ ସେଇଟା?
ସେ ସବୁ ଏସ୍ଏଚ୍ଜିର ସିଆର୍ପି ଫିଆର୍ପି ଯାହା କିଛି ସେଠି ଯାହା ଅଛନ୍ ସମସ୍ତଙ୍କର ଶୁଣିଲେ, ଆମର ଉଜ୍ଜଳାର କାଁ କରି ନାଇଁ ଶୁଣିଲେ ସେମାନେ? ଆମେ ବି ତ ଗୋଟେ କର୍ମୀ ଲେଖା ଆମକୁ ରଖିଲେ, ଟ୍ରେନିଂ ଦେଇକି ରଖିଲେ, ତ ଶୁଣିଲେ ନାଇଁ କାଁ କରି କହୁନ୍? ସେଥିର୍ଲାଗି ଆମେ ଏଇଟା ପ୍ରତିବାଦ କରୁଛୁ।
କେନ୍ଦ୍ରମନ୍ତ୍ରୀଙ୍କ କଥା ଗୋଟେ, କାମ ଆଉ ଗୋଟେ। ପାହାଡ଼ ଭଳି ପ୍ରତିଶ୍ରୁତି ସବୁ ପାଣିର ଗାର। ସ୍ୱାର୍ଥ ହାସଲ ପରେ ପର କରିଦେଲେ ଧର୍ମେନ୍ଦ୍ର। ସେ ଠକ ଧର୍ମେନ୍ଦ୍ର, ଏଭଳି ଅଭିଯୋଗ ଆଣିଛନ୍ତି ଓଡ଼ିଶାର ଉଜ୍ଜ୍ୱଳା ଦିଦି। ଦିନ ଥିଲା କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ସୁଖରେ ଦୁଃଖରେ ଅଛିଲୋ ଆମ ଉଜ୍ଜ୍ୱଳା ଦିଦି ବୋଲି ନାରା ଦେଉଥିଲେ। ହେଲେ ସେହି ଉଜ୍ଜ୍ୱଳା ଦିଦି ଆଜି ଦୁଃଖରେ। 2010 ମସିହାରୁ ଖଟିଲେ, ହେଲେ ଟଙ୍କାଟିଏ ପାଉନା ପାଇଲେ ନାହିଁ। ଏଭଳି ଅଭିଯୋଗ ଆଣିବା ସହ ଅନୁଗୁଳରେ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ଠକ ବୁଦ୍ଧିର ପ୍ରଚାରପତ୍ର ବାଣ୍ଟୁଛନ୍ତି ଉଜ୍ଜ୍ୱଳା ଦିଦି।
ବର୍ଷକ 12 ମାସ 365 ଦିନ ଇଣ୍ଟୁ 5 ବର୍ଷ ହିସାବ କରନ୍ତୁ, ଆମେ ଗୋଟେ ଟଙ୍କା ପାଇଲୁନି। ପ୍ରତି ଘରେ ଘରେ ବୁଲିକି ଆମେ କରିଛୁ, କିବା ରାତି କିବା ଖରା, ମାନେ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ବି ଆମେ ପଞ୍ଚାୟତରୁ ଫେରି ନଥିବୁ। ଟୋଟାଲି ଠକିଲେ ପରା। ତାଙ୍କ ନାଁ ହେଉଛି ଠକ ଧର୍ମେନ୍ଦ୍ର ପ୍ରଧାନ।
ଯେତେବେଳେ ଆମେ ତାଙ୍କ ଦ୍ୱାରସ୍ଥ ହେଉଛୁ, ସେ କୁହନ୍ତି ଚୁଡ଼ା ଛତୁଆ ଅଛି, ଉଜ୍ଜଳା ଦିଦି କିଏ ମୁଁ ଜାଣିନି। ଆମକୁ ୟୁଜ୍ କଲେ ଆଉ ଥ୍ରୋ କରିଦେଲେ। ନାରୀ କି ସମ୍ମାନ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏଡ଼େ କହୁଛନ୍ତି କ'ଣ ନା ଭୋଟିଂ ସମୟରେ ମାନେ ନାରୀ ସଶକ୍ତିକରଣ, ନାରୀ ପାଇଁ ସମ୍ମାନ, ଏଇ ହେଉଛି ନାରୀ କି ସମ୍ମାନ।
ଆମକୁ ଧର୍ମେନ୍ଦ୍ର ଭାଇ 2019 ମସିହାରେ ଉଜ୍ଜଳା ଦିଦି ଭାବେ ପୋଷ୍ଟିଂ ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି, ନା ସ୍ଥାୟୀ ନିଯୁକ୍ତି ଦେଇଛନ୍ତି, ନା ଆମର କୌଣସି। ଆମେ ମାଗଣାରେ ପରିଶ୍ରମ କରୁଛୁ, 6 ବର୍ଷ କାମ କରୁଛୁ।
ରୋଜଗାର ଏବଂ ନିଯୁକ୍ତିର ସୁନେଲି ସ୍ୱପ୍ନ ଦେଖାଇଥିଲେ, ସବୁ ସ୍ୱାର୍ଥ ହାସଲ ପରେ ପର କରିଦେଲେ। ରାଜ୍ୟରେ 12,000ରୁ ଅଧିକ ମହିଳାଙ୍କୁ ଠକିଥିବାରୁ ଉଜ୍ଜ୍ୱଳା ଦିଦି ଅନୁଗୁଳ, ସମ୍ବଲପୁର ଏବଂ ଦେବଗଡ଼ରେ ଭୋଟ ନ ଦେବାକୁ ପ୍ରଚାର କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁ, ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।